ନମସ୍କାର ବନ୍ଧୁମାନେ, ଆଜିର ଏଇ ଓଡ଼ିଆ ଷ୍ଟୋରିକୁ ସ୍ୱାଗତ। ମୁଁ ଲିସା, ତୁମକୁ ଆଜି ଗୋଟେ କାହାଣୀ କହିବାକୁ ଯାଉଛି। ମୁଁ ଦେଖିବାକୁ ଏକଦମ ମାଲ, ମାନେ ପୁରା ଗୋଲ। 34 ସାଇଜ୍ ଦୁଧକୁ ନରମ ଗୋଲ ଗୋଲ ଗାଣ୍ଡି ଆଉ ତିର୍ଛି ଚାହାଣୀରେ ମୁଁ ବହୁତ ଟୋକାଙ୍କୁ ଘାୟଲ କରିଛି। ମୁଁ ତ ଟୋକାମାନଙ୍କର ସ୍ୱପ୍ନର ରାଣୀ, କିନ୍ତୁ ମୋର ଗୋଟେ ବହୁତ ବଡ଼ ଦୁର୍ବଳତା ଅଛି, ମାଲକିନ ହୋଇ ଟୋକାଙ୍କୁ ମୋ ଇଶାରାରେ କୁକୁର କରି ନଚାଇବା। ସେଥିପାଇଁ ମୁଁ ସବୁବେଳେ ଗୋଟେ ବକରା ଖୋଜୁଥାଏ। ଭାଗ୍ୟକୁ ମୋତେ ସେ ମଉକା ଥରେ ମିଳିଗଲା। ମୁଁ ଆଉ ମୋ ସ୍ୱାମୀ, ସେ ଜଣେ ଇଞ୍ଜିନିୟର, କଟକର ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି। ଆମେ କଲୋନୀରେ ଭଡ଼ାରେ ଥାଉ। ଆମ ପଡ଼ିଶା ଘର ଦାସ ଫ୍ୟାମିଲି ରହୁଥିଲେ। ସେମାନେ ବହୁତ ଭଲ ଆଉ ହେଲ୍ପିଂ ନେଚରର। ମୁଁ ପ୍ରାୟତଃ ଏକୁଟିଆ ରହେ, କାରଣ ପ୍ରାଇଭେଟ୍ କମ୍ପାନୀ ହେତୁ ମୋ ସ୍ୱାମୀ 12 ଘଣ୍ଟା ଡ୍ୟୁଟି କରନ୍ତି। ବେଳେବେଳେ ରାତିରେ ଡେରିରେ ଫେରନ୍ତି, ବେଳେବେଳେ ବିଲକୁଲ ଆସନ୍ତି ନାହିଁ। ଦାସ ଫ୍ୟାମିଲିରେ ସେମାନେ ଦମ୍ପତି ଆଉ ତାଙ୍କର ଦୁଇ ପିଲା। ବଡ଼ ଝିଅର ବାହାଘର ସରିଥାଏ। ସାନ ପୁଅ ଅଭି, ତାର ବୟସ 22, ଦେଖିବାକୁ ଠିକ୍ଠାକ୍। ତାର ଗୋଟିଏ ରିପାରିଂ ଦୋକାନର ମାଲିକ। ମୁଁ ଘରେ ଏକୁଟିଆ ଥିବାରୁ ବୋର୍ ଲାଗିଲେ ତାଙ୍କ ଘରକୁ ଚାଲିଯାଏ ଗପସପ କରିବାକୁ। ଅଭି ବି ଭାଉଜ ବୋଲି ମୋତେ ବହୁତ ଆଦର କରେ। ଆମେ ବହୁତ ଥଟ୍ଟା ମଜା ବି କରୁ। ଥରେ ମୁଁ ମୋ ଲାପଟପ୍ ଖୋଲିଲା ବେଳକୁ ସେଇଟା ହ୍ୟାଙ୍ଗ ହେଲା। ଅଭି ମେକାନିକ୍ ଥିବାରୁ ମୁଁ ତାଙ୍କ ଘରକୁ ତାଙ୍କୁ ଡାକିବାକୁ ଗଲି। ଦେଖିଲା ବେଳକୁ ସେ ଘରେ ନଥିଲା। ଅନ୍ୟ ଉପାୟ ନ ପାଇ ମୁଁ ଅଭି ବୋଉଙ୍କୁ ତା ଲାପଟପ୍ ମାଗିଲି। ସେ ବିନା ସଙ୍କୋଚରେ ମୋତେ ଦେଇଦେଲେ। ଘରକୁ ଆସି ଲାପଟପ୍ ଖୋଲି ଦେଖେ ତ ସେଥିରେ ପାସୱାର୍ଡ଼ ନାହିଁ। ଖୋଲିଦେଲା ବେଳକୁ ଯାହା ଦେଖିଲି, ମୋ ଆଖି ଦୁଇଗୁଣା ହୋଇଗଲା। ଲାପଟପ୍ ଖୋଲୁ ଖୋଲୁ ମାଳ ମାଳ ବିପି ଭିଡ଼ିଓ ପେଜ୍ ଖୋଲା ହୋଇଥିଲା। ଗୋଟିଏ ଦେଖିଲି, ଗୋଟିଏ ଝିଅ ଆଉ ପୁଅକୁ ବାନ୍ଧି ତାକୁ କୁକୁର ପରି ବେକରେ ଚେନ୍ ପକାଇ ତା ଗାଣ୍ଡି ମାରୁଥିଲା। ମୋତେ ଯେମିତି ସ୍ୱର୍ଗ ମିଳିଲା ପରି ଲାଗିଲା। ହଜିଲା ବଳଦ ଖୋଜିଲା ଠେଇଁ ପରି ଆଜି ଯାଏଁ ମୁଁ ଯାହାର ଆଶା ଦେଖୁଥିଲି, ସେଇଟା ମୋତେ ଅଭି ହିଁ ଦେଇପାରିବ ବୋଲି ମୋତେ ଜଳଜଳ ହୋଇ ଦେଖାଯାଉଥିଲା। ମୁଁ ସେଇମିତି ବହୁତ ଗୁଡ଼ାଏ ଭିଡ଼ିଓ ଦେଖି ବିଆରେ ଆଙ୍ଗୁଠି ପୂରେଇ ପାଣି ବାହାର କଲି। ଅଭିକୁ ପଟେଇବାର ଉପାୟ ପାଞ୍ଚିଲି। ମୋତେ ଗୋଟିଏ ବଢ଼ିଆ ଆଇଡ଼ିଆ ଆସିଲା। ମୁଁ ଫୋନରେ ଥିବା ମୋର ଲଙ୍ଗଳା ଫଟୋରୁ ମୁହଁ କାଟିଦେଇ ଅଭି ଲାପଟପ୍କୁ ଟ୍ରାନ୍ସଫର୍ କରିଦେଲି। ଅବଶ୍ୟ ମୁହଁ ଦେଖାଯାଉ ନଥିଲା, କିନ୍ତୁ ଜଣେ ଚିହ୍ନିଥିବ ଲୋକ ଯେମିତି ଜାଣିପାରିବ ଯେ ଫଟୋ ମୋର ବୋଲି। ତାପରେ ପାଖାପାଖି ଘଣ୍ଟାଏ ପରେ ଲାପଟପ୍ ଫେରାଇବାକୁ ଗଲି। ସେତେବେଳେ ପର୍ଯ୍ୟନ୍ତ ବି ଅଭି ଘରକୁ ଆସି ନଥାଏ। ମୁଁ ଲାପଟପ୍ ତା ମାଆଙ୍କୁ ଦେଇଦେଇ ଚାଲି ଆସିଲି। ତାପରେ କିଛିଦିନ ତାଙ୍କ ଘରକୁ ଯାଇ ଅଭିର ହାବଭାବ ଲକ୍ଷ୍ୟ କରି ଜାଣିଲି, ସେ ମୋତେ ଏବେ ଅଲଗା ନଜରରେ ଚାହୁଁଛି, ମୋର ଗୋଡ଼ଠୁ ମୁଣ୍ଡ ଯାଏଁ। ମୁଁ ଜାଣିଗଲି ଯେ ଟୋକା ମୋ ଫାଶରେ ପଡ଼ିସାରିଲାଣି। ଥରେ ମୁଁ ଘର କାମ କରୁଥିବା ସମୟରେ ମୋତେ ମୋ ସ୍ୱାମୀଙ୍କର କଲ୍ ଆସିଲା କି ସେ ଆଜି ରାତିରେ ଘରକୁ ଆସିବେନି। ମୁଁ ଅଭିଙ୍କୁ ଫସାଇ ତାକୁ ଚାକର କରିବାର ଏଇଟା ମୋର ପାଇଁ ଚାନ୍ସ ପରି ସମୟ ଥିଲା, ଆଉ ମୁଁ ଏ ମୌକା ଛାଡ଼ିବାକୁ ଚାହୁଁନଥିଲି। ମୁଁ ଅଭି ଘରକୁ ଗଲି। ମୁଁ ଗଲାବେଳକୁ ସେ ଖାଉଥିଲା। ମୁଁ କହିଲି, ଅଭି, ମୋର ଗୋଟେ ହେଲ୍ପ କରିବ ପ୍ଲିଜ୍? ସେ କହିଲା, ହଁ କହୁନ ଭାଉଜ। ମୁଁ କହିଲି, ମୋ ଟିଭି କ'ଣ ଖରାପ ହୋଇଯାଇଛି ଯେ ଜମା କିଛି ଆସୁନି, ଟିକେ ଆସି ଦେଖିଦିଅ, ନହେଲେ ମୁଁ ଦିନସାରା ବହୁତ ବୋର୍ ହେବି। ସେ ଖାଇସାରି ଆସିବେ ବୋଲି କହିଲେ। ତା ମା କହିଲେ, ଜଲ୍ଦି ଖାଇଦେଇ ଯା, ଭାଉଜଙ୍କର ଟିଭି ଠିକ୍ କରିଦେ। ମୁଁ ତାଙ୍କୁ ଧନ୍ୟବାଦ କହି ଘରକୁ ଚାଲି ଆସିଲି ଆଉ ଅଭିର ଅପେକ୍ଷା କଲି। ପ୍ରାୟ ମୁଁ ଆସିବା 5 ମିନିଟରେ ଅଭି ଆସି ମୋ ଡୋର୍ ବେଲ୍ ବଜାଇଲେ। ମୁଁ ଜାଣିଗଲି କିଏ ଆସିଥିବ। ଯାଇ ଦୁଆର ଖୋଲିଲି। ମୁଁ ପଚାରିଲି, କିଏ? ସେ କହିଲା, ମୁଁ ଅଭି। ମୁଁ କହିଲି, ଆସ ଆସ ଅଭି, ଟିକେ ଦେଖନି ଟିଭିଟା କ'ଣ ହୋଇଛି। ସେ କହିଲା, ହଁ ହଁ। ଅଭି ଇଆଡ଼େ ସିଆଡ଼େ ଚାହିଁବାରୁ ମୁଁ କହିଲି, ଟିଭି ମୋ ରୁମ୍ରେ ଅଛି, ଆସ। ସେ ଯାଇ ଟିଭି ସବୁ କନେକ୍ସନ୍ ଚେକ୍ କରୁଥାଏ। ମୁଁ କହିଲି, ତୁମେ ଦେଖୁଥାଅ, ମୁଁ ଧୁଆଧୋଇ ହୋଇ ଆସେ। କହି ଚାଲିଗଲି। ସେଠି ସବୁ ଲୁଗାପଟା କାଢ଼ିଦେଲି ଆଉ ଜାଣି ଜାଣି ବ୍ରା ଚଡ଼ି ଉପରେ ମେଲେଇ ଥୋଇ ବାହାରକୁ ନାଇଟି ପିନ୍ଧି ଚାଲି ଆସିଲି। ବାଥରୁମ୍ କବାଟ ଦେଲି ନାହିଁ, ଅଧା ଆଉଜା କରି ରଖିଦେଲି। ବ୍ଲୁ ରଙ୍ଗର ନାଇଟିରେ ମୋ 34 ଦୁଧ ବାହାରକୁ ଫୁଟି ଦେଖାଯାଉଥାଏ ଆଉ କଖାରୁ ପରି ଗାଣ୍ଡି ଚାଲିଲା ବେଳେ ଦୋହଲି ଯାଉଥାଏ। ମୁଁ ବାହାରକୁ ବାହାରିବା ମାତ୍ରେ ଅଭିର ନଜର ମୋ ଉପରେ ପଡ଼ିଲା। 2 ସେକେଣ୍ଡ ପାଇଁ ସେ ମୋତେ ଲାଗିଲା। ମୋତେ ଗୋଡ଼ଠୁ ମୁଣ୍ଡ ଯାଏଁ ଦେଖିଗଲା। ତା ଚାହାଣୀରୁ ଏମିତି ଲାଗୁଥିଲା ଯେମିତି ସେ ମୋତେ ଆଖିରେ ଆଖିରେ ଲଙ୍ଗଳା କରୁଛି। ସେତିକି ବେଳକୁ ମୋ ମୋବାଇଲ ରିଙ୍ଗ ବାଜି ଉଠିଲା। ଅଭି ମୋ ଆଡ଼ୁ ମୁହଁ ବୁଲାଇ ନେଲା। ମୁଁ କହିଲି, ଆଚ୍ଛା, ତୁମେ ସେଟ୍ ଅପ୍ ବକ୍ସଟା ବି ଚେକ୍ କରିଦିଅ, ଆଉ ଏ ତାର ଗୁଡ଼ା ଯାହା ବାହାରିଛି ସେଗୁଡ଼ା ଭଲରେ ଫିଟ୍ କରିଦିଅ। ମୁଁ ଫୋନ୍ଟା ଉଠେଇ ଆସୁଛି। ଏତକ କହି ମୁଁ ଚାଲିଗଲି। ଗଲାବେଳେ ପଛକୁ ବୁଲି ଦେଖେ ତ ଅଭି ବାଥରୁମ୍ ଆଡ଼େ ଉଣ୍ଡୁଥିଲା। ମୁଁ ମନକୁ ମନ ହସିଦେଇ ବାହାରକୁ ଚାଲିଗଲି।
ବାହାରକୁ ଗଲାବେଳେ ମୁଁ ରୁମର କବାଟ ଆଉଜାଇ ନେଲି ଆଉ ଚୁପଚାପ ଯାଇ ପାଖ ଝରକା ଫାଙ୍କରେ ଦେଖିଲି ଅଭି କେବୁଲର କନେକ୍ସନ ଚେକ୍ କରୁଥାଏ। ଅଳ୍ପ ସମୟରେ ଟିଭି ଚାଲୁ ହୋଇଗଲା। ଅଭି କବାଟ ଆଡ଼କୁ ଚାହିଁ ବୋଧେ ମୋତେ ଖୋଜୁଥିଲା। ମୁଁ ନ ଯିବାରୁ ସେ ବାଥରୁମର ଅଧା ଆଉଜା କବାଟକୁ ପୂରା ଖୋଲିଦେଲା। ତାପରେ ତା ଭିତରକୁ ଗଲା। ମୁଁ ଜାଣିଲି ଟୋକା କ'ଣ କରିବାକୁ ଯାଉଛି। ମୁଁ ପାଦ ଥାପି ଥାପି ସେ ରୁମ୍ ଭିତରକୁ ପଶିଗଲା ବେଳକୁ ଅଭି ବାଥରୁମରେ ଓହ୍ଲାଉଥିବା ଚଡ଼ିକୁ ଶୁଙ୍ଘୁଥିଲା ଆଉ ବିଆକୁ ଆଖି ବୁଜି ଚାଟୁଥିଲା। ମୁଁ ଜାଣିଲି ଅଭି ମୋ ଜାଲରେ ଏକଦମ ଫସି ସାରିଥିଲା। ମୁଁ ତା ପାଖକୁ ପହଞ୍ଚି ସାରିଥିଲି, କିନ୍ତୁ ଚଢ଼ିରୁ ମୋ ବିଆର ଗନ୍ଧରେ ସେ ଆଖି ବୁଜି ଚଢ଼ିରେ ଲାଗିଥିବା ମୋ ବିଆରସକୁ ପାଗଳଙ୍କ ପରି ଚାଟିବାରେ ଏମିତି ମଗ୍ନ ଥିଲା ଯେ ମୁଁ ଯିବାର ଜାଣିପାରିଲା ନାହିଁ। ମୁଁ ଯାଇ ତା ଗାଲକୁ ଗୋଟାଏ ଶକ୍ତ ଚଟକଣି ଦେଲି। ଚଟକଣି ଖାଇବା କ୍ଷଣି ସେ ଯେମିତି ହୋସ୍କୁ ଚାଲି ଆସିଲା। ମୋତେ ସାମ୍ନାରେ ଦେଖି ଭୂତ ଦେଖିଦେଲା ପରି ତା ଦେହରୁ ଗମଗମ ହୋଇ ଝାଳ ବୋହିଲା। ମୁଁ ରାଗିଯାଇ ଅଭିକୁ ଆଉ ଦୁଇ ତିନିଟା ଚଟକଣି ଦେଲି। ତା କଲରରୁ ଟାଣି ଟାଣି ବାଥରୁମରୁ ବାହାରକୁ ଆଣିଲି। ସେ ପୂରା ଡରିଯାଇଥାଏ। ମୁଁ ରାଗିଯାଇ ପଚାରିଲି, କ'ଣ କରୁଥିଲୁ? ତୁମକୁ ମୁଁ ଭଲ ପିଲା ବୋଲି ଭାବୁଥିଲି, କିନ୍ତୁ ତମେ ଛି। ସେ କିଛି ନ କହି ଚୁପଚାପ ମୁଣ୍ଡ ତଳକୁ କରି ସବୁ କଥା ଶୁଣୁଥାଏ। ଚାଲ ତୁମ ଘରକୁ, ତୁମ ବାପା ମାଆଙ୍କୁ ତୁମ କାରନାମା କହୁଛି। ମୋ ପାଟିରୁ ଘର କଥା ଶୁଣି ସେ ସିଧା ମୋ ପାଦ ତଳେ ଲୁଟିଗଲା। ଭାଉଜ, I am sorry ଭାଉଜ, ମୋର ଭୁଲ ହୋଇଗଲା ଭାଉଜ, ପ୍ଲିଜ୍ ତୁମେ ଘରେ କୁହନି। ଘରେ ଜାଣିଲେ ମୋତେ ମାରିଦେବେ। ପ୍ଲିଜ୍ ଭାଉଜ, ତୁମ ଗୋଡ଼ ଧରୁଛି, ପ୍ଲିଜ୍। ଏମିତି କହି ମୋତେ ଆକୁଳ ନିବେଦନ କରିବାକୁ ଲାଗିଲା। ମୁଁ ତଥାପି ଘରେ କହିବା କଥା କହିଲି। ତ ସେ କାନ୍ଦି କାନ୍ଦି କହିଲା, ସରି ସରି ଭାଉଜ, ତୁମେ ଯାହା କହିବ ମୁଁ କରିବି, କିନ୍ତୁ ପ୍ଲିଜ୍ ଘରେ କୁହନି। ଏତିକି କଥା ମୋତେ ଶୁଣିବାର ଥିଲା। ତା କଥା ଶୁଣି ମୋ ଆଖି ଚମକିଗଲା। ମୁଁ ତାକୁ ଦେଖି କହିଲି, ଯାହା କହିବି ସେୟା କରିବୁ ତ? ସେ ହଁ ହଁ ଭାଉଜ ବୋଲି କହିଲା। ଅଭି ପାଟିରୁ କଥା ସରିଛି କି ନାହିଁ, ମୁଁ ତାକୁ ଗୋଟିଏ ଚାପୁଡ଼ା ବସାଇଲି। ତା ଚୁଟିକୁ ମୁଠେଇ ଧରି କହିଲି, ଭାଉଜ ନୁହେଁ ବେ ମା'ଘିଆ, ମାଲିକାଣୀ ବୋଲି ଡାକ। ଶଳା ନାଳୁଆ, ଆଜିଠାରୁ ମୁଁ ତୋ ମାଲିକାଣୀ ଆଉ ତୁ ମୋ ଚାକର। ମୁଁ ଯାହା କହିବି ତୁ ସେୟା କରିବୁ। ନହେଲେ କେମିତି ମୋ ଚଡ଼ିରୁ ମୋ ବିଆର ମଜା ନେଉଥିଲୁ ତୋ ମାଆକୁ କହିଦେବି। ଏଇନେ ଯା, ଲଙ୍ଗଳା ହୋଇଯା ଆଉ ତ ରେଡ଼ି ହୋଇଯା। ଏବେ ଚାରି ଗୋଡ଼ରେ ଆଣ୍ଠେଇ କୁକୁର ପରି ଚାଲେ। ଏତିକ କହିବା ମାତ୍ରେ ଅଭିର ବାଣ୍ଡ ଟେଙ୍ଗେଇ ଗଲା। 6 ଇଞ୍ଚର ବାଣ୍ଡ ଟେଙ୍ଗେଇ ଠିଆ ହୋଇଥାଏ ତା ଜଙ୍ଘ ମଝିରେ। ମୁଁ ତା ବାଣ୍ଡକୁ ଚିପିଦେଇ ତା ବେକରେ ମୋ ଓଢ଼ଣୀର ଚେନ୍ ପରି ବାନ୍ଧିଦେଲି। ମୋ ହାତ ବାଜିବା ମାତ୍ରେ ସେ ସଁ ସଁ ହେଲା। ତା ବେକରେ ବାନ୍ଧିଥିବା ଓଢ଼ଣୀକୁ ଧରି ମୁଁ ଆଗରେ ଚାଲିଲି ଆଉ ସେ ମୋ ପଛରେ କୁକୁର ପରି ଚାଲିଲା। ଡ୍ରଇଂ ରୁମରେ ପହଞ୍ଚିବା ପରେ ମୁଁ ସୋଫା ଉପରେ ବସି ଅଭିକୁ ମୋ ପାଦ ଚାଟିବାକୁ ଆଦେଶ ଦେଲି। ସେ ସୁନା ପିଲା ପରି ଚୁପଚାପ ମୋ ପାଦକୁ ଜିଭରେ ଚାଟୁଥାଏ। ଗୋଡ଼ରେ ବୁଢ଼ା ଆଙ୍ଗୁଠି ପାଟିରେ ପୂରେଇ ଚୁଚୁମି ଦେଉଥାଏ। ମୋତେ ଭାରି ମଜା ଲାଗୁଥାଏ। ସେ ଟୋକା ବି ଚାଟିବାର ମଜା ନେଇଥାଏ। ତୁ ତ ମୋର ବହୁତ ବିଶ୍ୱାସୀ କୁକୁର, ତୋ ମାଲିକାଣୀକୁ ଭାରି ମଜା ଦେଉଛୁ। ଏମିତି ଭଲରେ ଚାଟିଲେ ତତେ ମୁଁ ଟ୍ରିଟ୍ ଦେବି। ସେ ମୋତେ ମୁଣ୍ଡ ଟେକି ଚାହିଁଲା। ପାଦ ଚାଟିବା ବନ୍ଦ କରିବାରୁ ମୁଁ ତା ପାଟିରେ ମୋ ଗୋଡ଼ ପୂରାଇ ଦେଲି। ଚୁପଚାପ ଚାଟ, ମାଦରଚୋଦ୍, ସଫା କର ମୋ ପାଦ। ତତେ ପୁରା ଏମିତି ନୌକର ହେବା ବହୁତ ପସନ୍ଦ। ଲାପଟପରେ କେତେ ଭିଡ଼ିଓ ରଖିଛୁ ଆଉ ଏବେ କାଇଁ ଏତେ ଛୋଡ଼ି ହେଉଛୁ? ତତେ ଫସେଇବାକୁ ମୁଁ ବହୁତ କଷ୍ଟ କରିଛି। ଅଭି କହିଲା, ଏଇସବୁ ତୁମେ ପ୍ଲାନ୍ କରିଥିଲ? ନୁହେଁ ତ କ'ଣ? ତୋ ଲାପଟପରେ ମୁଁ ସେ ଚାକର ମାଲିକାଣୀର ଭିଡ଼ିଓ ଦେଖି। ଓଃ, ତତେ ଆଜି ଛାଡ଼ିବିନି ମା'ଘିଆ, ଦେଖ ତୁ। ମୋ କଥା ନ ଶୁଣି ସେ ପୂରା ସକ୍ ହୋଇଗଲା। ମୁଁ ତା ଚୁଟିକୁ ଟାଣି କହିଲି, ଛୋଡ଼ି ହୋନା ବେଧ ପିଲା, ଚୁପଚାପ ଯାହା କହୁଛି ଗୋଟେ ପୋଷା କୁକୁର ପରି କରିଚାଲ। ତାପରେ ମୁଁ ତାକୁ ମୋ ବିଆ ଚାଟିବାକୁ କହିଲି। ସେ ଯେପର୍ଯ୍ୟନ୍ତ ମୁଁ ନ ରହିବାକୁ କହିଛି ସେମିତି ଚାଟିଚାଲ। ମୋର ନରମ ବିଆରେ ଗୋଟିଏ ବି ବାଳ ନଥିଲା। ସେ ମୋ ଗୋଡ଼ ଦୁଇଟାକୁ ତା କାନ୍ଧ ଉପରେ ରଖି ମୋ ବିଆକୁ ଚାଟି ଚାଲିଥାଏ। ପ୍ରାୟ ଅଧଘଣ୍ଟା ଚାଟିଲା ପରେ ମୁଁ ପୁଣି ତା ବେକରେ ବନ୍ଧା ହୋଇଥିବା ଓଢ଼ଣୀକୁ ଧରି ବାଥରୁମକୁ ଗଲି ଆଉ ସେ ମୋ ପଛେ ପଛେ ଚାରି ଗୋଡ଼ରେ ଗଲା। ବାଥରୁମରେ ଯାଇ ମୁଁ ତାକୁ ଆଖି ବୁଜି ତଳେ ଶୋଇବାକୁ କହିଲି। ମୋ କଥା ମାନି ସେ ତଳେ ଆଖି ବୁଜି ଶୋଇଲା। ତାପରେ ମୁଁ ତା ଦେହରେ ଦୁଇପଟେ ଗୋଡ଼ ରଖି ତା ଛାତି ଉପରେ ଚରଚର କରି ମୋର ଗରମ ପରିସ୍ରା ଛାଡ଼ିଦେଲି। ସେ ଚୁପଚାପ ସେମିତି ରହିଥାଏ। ତାପରେ ମୁଁ ତା ଛାତି ଉପରେ ପାଣି ଢାଳିଲି ଆଉ ଛାତି ଉପରେ ବସି ବିଆକୁ ତା ଛାତି ବାଳରେ ଘଷିଲି। ସେ ଖାଲି ଜୋର ଜୋର ନିଶ୍ୱାସ ନେଉଥାଏ। ତା ଛାତି ଖାଲି ଉଠପଡ଼ ହେଉଥାଏ। ତାପରେ ମୁଁ ତା ମୁହଁ ଉପରେ ବସି ମୋ ବିଆ ଚାଟି ସଫା କରିବାକୁ କହିଲି। ସେ ଜିଭ ବୁଲେଇ ମୋ ବିଆ ଚାଟି ସଫା କରିଦେଲା। ବିଆରୁ ଥପ ଥପ ପାଣି ସବୁ ତା ପାଟିରେ ପଡ଼ୁଥାଏ। ଅଭି ମହା ଆନନ୍ଦରେ ବିଆ ରସ ପିଇ ଯାଉଥାଏ। ବିଆ ସଫା କରି ସାରିବା ପରେ ମୁଁ ଅଭିକୁ ଫ୍ରେଶ୍ ହୋଇ ବେଡ଼ରୁମକୁ ଆସିବାର ଅର୍ଡ଼ର ଦେଲି। ସେ ଯିବା ପରେ ମୁଁ ବ୍ରା ଚଡ଼ି କାଢ଼ିଦେଇ ଲଙ୍ଗଳା ହୋଇଗଲି। ତାପରେ ଅଭିକୁ ସେ ବ୍ରା ଚଡ଼ି ପିନ୍ଧିବାକୁ କହିଲି। ସେ ମନା କଲା, କିନ୍ତୁ ମୁଁ ଡରେଇବାରୁ ହଁ କରିଦେଲା। ମୋ ଅର୍ଡର ମାନି ସେ ବେଡ଼ରେ ମୁହଁ ମାଡ଼ି ଶୋଇଲା। ମୁଁ ତା ଗାଣ୍ଡିକୁ ଚାପୁଡ଼ା ପରେ ଚାପୁଡ଼ା ଦେଉଥାଏ। ତା ପିଠିରେ ମୋ ନଖ ଗଳେଇ ନାଲି ପକେଇ ଦେଉଥାଏ। ତାର ନିପଲକୁ ଚିମୁଟି ଦେଉଥାଏ। ତାର କେବେ ସେ ପିନ୍ଧିଥିବା ବ୍ରା ଉପରୁ ତା ଛାତିକୁ ଚଟକଣି ଦେଉଥାଏ। ଏମିତି 10-15 ମିନିଟ୍ ଚାପୁଡ଼ା ମାରିବା ପରେ ତା ଗାଣ୍ଡି ନାଲି ପଡ଼ିଯାଇଥାଏ ଆଉ ଛାତିରେ ମୋ ଆଙ୍ଗୁଠି ଛାପ ପଡ଼ିଯାଇଥାଏ। ଅସଲି ଖେଳ ପାଇଁ ମୁଁ ମୋ ଆଲମିରାରୁ 8 ଇଞ୍ଚର ଗୋଟାଏ ପ୍ଲାଷ୍ଟିକ୍ ବାଣ୍ଡ ବାହାର କଲି। ସେଥିରେ ବେଲ୍ଟ ତାକୁ ଅଣ୍ଟାରେ ବାନ୍ଧି ମୁଁ ଅଭି ଶୋଇଥିବା ଅବସ୍ଥାରେ ତା ଗାଣ୍ଡିରେ ମାଡ଼ିବାକୁ ଚେଷ୍ଟା କଲି। ତା ଗାଣ୍ଡି ପୂରା ଟାଇଟ୍ ଥିଲା ତ ପ୍ଲାଷ୍ଟିକ୍ ବାଣ୍ଡ ଜମା ଭିତରକୁ ଯାଉନଥାଏ। ତ ମୁଁ ଅଭିକୁ ସେ ବାଣ୍ଡ ପାଟିରେ ପୂରେଇ ଚୁଷିବାକୁ କହିଲି। ସେ ପାଟିରେ ପୂରେଇବା କ୍ଷଣି ତାକୁ ବାନ୍ତି ଲାଗିଲା। ମୁଁ ଜୋର ଜବରଦସ୍ତ ତା ଚୁଟି ଧରି ତା ପାଟିରେ ପ୍ଲାଷ୍ଟିକ୍ ବାଣ୍ଡ ଭର୍ତ୍ତି କରିଦେଇ ଗାଣ୍ଡି ଆଗକୁ ପଛକୁ କରି ତା ପାଟିକୁ ଘେଇଁ ଚାଲିଲି। ଘେଇଁବା ସମୟରେ ତା ପାଟିରୁ ଲାଳ ଫତଫତ ହୋଇ ତଳେ ପଡ଼ୁଥାଏ। ପ୍ଲାଷ୍ଟିକ୍ ବାଣ୍ଡ ଚିକିଣିଆ କସରିଆ ହେଲା ପରେ ମୁଁ ଅଭିକୁ ଡଗି ଷ୍ଟାଇଲରେ ଆଣ୍ଠେଇ ବସିବାକୁ କହିଲି। ସେ ବସିବା କ୍ଷଣି ମୁଁ ମଉକା ଦେଖି ଧସ୍ କରି ତା ଗାଣ୍ଡିରେ ଧସେଇ ପୂରେଇ ଦେଲି। ପ୍ଲାଷ୍ଟିକ୍ ବାଣ୍ଡ ଅଗଟା ପଶିଗଲା, କିନ୍ତୁ ଗାଣ୍ଡି ବହୁତ ଟାଇଟ୍ ଯୋଗୁଁ ଜମା ଯାଉନଥାଏ। ସେ କଷ୍ଟରେ ଚିଲେଇବାକୁ ଚେଷ୍ଟା କଲା, କିନ୍ତୁ ମୁଁ ତା ଗାଲକୁ ଚାପୁଡ଼ା ପରେ ଚାପୁଡ଼ା ଦେଉଥାଏ। ବାଣ୍ଡ ଜମା ଭିତରକୁ ନ ଯିବାରୁ ତାପରେ ମୁଁ ମୋ ଦୁଇ ଆଙ୍ଗୁଠିରେ ଭେସଲିନ୍ ନେଲି ଆଉ ଅଭି ଗାଣ୍ଡି ଚାରିପଟେ ଭଲରେ ଲଗାଇଦେଲି। ତାପରେ ଗାଣ୍ଡି ଭିତରେ ଆଙ୍ଗୁଠି ପୂରେଇ ଟିକେ ମେଲେଇ ଦେଲି। ପ୍ଲାଷ୍ଟିକ୍ ବାଣ୍ଡରେ ବି ଭଲ କରି ଭେସଲିନ୍ ମାଲିସ କଲି। ତାପରେ ପୂରେଇବା ଆରମ୍ଭ କଲି। ଏଥର ଗୋଟିଏ ଜୋସ୍ରେ ଝଟକାରେ ପ୍ଲାଷ୍ଟିକ୍ ବାଣ୍ଡ ଯାଇ ସିଧା ଗାଣ୍ଡି ଭିତରେ ପଶିଗଲା। ଅଭି ଆଃ ଆଃ ବୋଲି ଜୋରରେ ରଡ଼ି ଛାଡ଼ିଲା। ମୁଁ ତା ଚିତ୍କାର ଚପେଇବାକୁ ତକିଆ ଖୋଳ କାଢ଼ି ତା ପାଟିରେ ମାଡ଼ିଦେଲି ଆଉ ଗାଣ୍ଡିରେ ପୂରେଇ ଘେଇଁ ଚାଲିଲି। କିଛି ସମୟ ପରେ ତା ଶବ୍ଦ ଉଃ ଆଃରେ ପରିଣତ ହୋଇଗଲା। କଷ୍ଟ ପରେ ତାକୁ ବି ମଜା ଲାଗୁଥିଲା। ସେ ଗାଣ୍ଡି ଉଠେଇ ଉଠେଇ ମଜା ନେଉଥାଏ। ଏମିତି କିଛି ସମୟ ତା ଗାଣ୍ଡି ମାରିଲା ପରେ ଅଭିର ବାଣ୍ଡରୁ ପିଚ୍ ପିଚ୍ ହୋଇ ବୀଜ ସବୁ ବାହାରିଗଲା ଆଉ ସେ ହାଲିଆ ହୋଇ ବେଡ୍ ଉପରେ ପଡ଼ିଗଲା। କିନ୍ତୁ ମୋ ମନ ପୁରି ନଥିଲା। ମୁଁ ତା ମୁହଁ ଉପରେ ବସି ତାକୁ ମୋ ଗାଣ୍ଡି ଚାଟିବାକୁ କହିଲି। ସେ ମୋ ଗାଣ୍ଡି କଣାରେ ଜିଭ ପୂରାଇ ଭଲରେ ଚାଟିଲା। ତାପରେ ବିଆ ଚାଟି ଚାଟି ବିଆରୁ ପାଣି ବାହାର କରି ସବୁତକ ପାଣି ପିଇଗଲା। ଏମିତି ପ୍ରାୟ ସବୁବେଳେ ମୁଁ ଅଭିକୁ ବ୍ଲାକମେଲ୍ କରି ତାକୁ ମୋ ସେକ୍ସ ଚାକର ବନେଇ ମୋ ଗଲୁ ମାରିଲି।